ଛାତ୍ର ନେତାରୁ ଗ୍ୟାଙ୍ଗଷ୍ଟର, ଦାଉଦ ରାସ୍ତାରେ ଲରେନ୍ସ। ଲରେନ୍ସ ବିଷ୍ଣୋଇ, ଏହି ନାଁକୁ ନେଇ ଏବେ ସବୁଠି ଚର୍ଚ୍ଚା। ବାବା ସିଦ୍ଦିକୀଙ୍କୁ ହତ୍ୟା ପରେ ଲରେନ୍ସ ବିଷ୍ଣୋଇକୁ ନେଇ ଥରହର ମୁମ୍ବାଇ। ତେବେ ଏହି ଲରେନ୍ସ ବିଷ୍ଣୋଇ କିଏ? କେମିତି ସେ ପାଲଟିଗଲା ଏତେ ବଡ଼ ଗ୍ୟାଙ୍ଗଷ୍ଟର? ପଞ୍ଜାବର ଫିରୋଜପୁର, ଏଠାରେ ଜନ୍ମଗ୍ରହଣ କରିଥିଲା ଲରେନ୍ସ ବିଷ୍ଣୋଇ। ତାଙ୍କ ବାପା ହରିୟାଣା ପୁଲିସର ଜଣେ କନେଷ୍ଟବଳ ଥିଲେ। ତେବେ ପରେ ସେ ପୁଲିସ ଚାକିରି ଛାଡ଼ି ଚାଷ କାମ ଆରମ୍ଭ କରିଥିଲେ। ଲରେନ୍ସ ଅବୋହର ଜିଲ୍ଲାରୁ ଦ୍ୱାଦଶ ପର୍ଯ୍ୟନ୍ତ ପାଠ ପଢ଼ିଛି। ଏହାପରେ ସେ ଚଣ୍ଡିଗଡ଼ର ଡିଏଭି କଲେଜରୁ ଅଧିକ ଅଧ୍ୟୟନ କରିଥିଲା। ଏଠାରେ ଲରେନ୍ସ ରାଜନୀତିରେ ଆଗ୍ରହ ପ୍ରକାଶ କରି ଛାତ୍ର ରାଜନୀତିରେ ଯୋଗ ଦେଇଥିଲା। ଆଉ ଏଠାରୁ ହିଁ ସେ ଧୀରେ ଧୀରେ ଛାତ୍ର ନେତାରୁ ପାଲଟି ଯାଇଥିଲା ଗ୍ୟାଙ୍ଗଷ୍ଟର। ଏଠାରେ ଲରେନ୍ସ ରାଜନୀତିରେ ଆଗ୍ରହ ପ୍ରକାଶ କରି ଛାତ୍ର ରାଜନୀତିରେ ଯୋଗ ଦେଇଥିଲା। 2011ରେ ପଞ୍ଜାବ ଆଇନ ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦ ସଭାପତି ଲରେନ୍ସ ବିଷ୍ଣୋଇ ଯେ ଦିନେ ସାରା ଦେଶର ସବୁଠୁ ବଡ଼ ଗ୍ୟାଙ୍ଗଷ୍ଟାର ହେବ, ସେକଥା କେବେ କେହି ଭାବିନଥିଲେ। 2011ରେ ପଞ୍ଜାବ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ସଭାପତି ହେବା ପରଠୁ ଅପରାଧ ଦୁନିଆରେ ଏଣ୍ଟ୍ରି ମାରିଥିଲା ଲରେନ୍ସ। ଅପରାଧ ଦୁନିଆରେ ଏଣ୍ଟ୍ରି କରିବା ପୂର୍ବରୁ ଲରେନ୍ସ ଏଲ୍ଏଲ୍ବି କରିସାରିଥିଲା। ଏହି ବିଶ୍ୱବିଦ୍ୟାଳୟରେ ପଢ଼ିବା ସମୟରେ ହିଁ ସେ ଗୋଲ୍ଡି ବ୍ରାରର ସମ୍ପର୍କରେ ଆସିଥିଲା। ଏଠାରୁ ହିଁ ଉଭୟଙ୍କ ମଧ୍ୟରେ ବଢ଼ିଥିଲା ଘନିଷ୍ଠତା। ଚୋରି, ଡକାୟତି, ଧମକ ଦେବା, ଅସୁଲି, ଦାଦାବଟି ଆଦାୟ କରିବା ଭଳି ଏକାଧିକ ମାମଲାରେ ସେ ବାରମ୍ବାର ଗିରଫ ହୋଇ ଜେଲରେ ରହିଛି। ତେବେ ସଲମାନ ଖାନଙ୍କୁ ଟାର୍ଗେଟ କରିବା ପରେ ରାତାରାତି ଚର୍ଚ୍ଚାକୁ ଆସିଥିଲା ଲରେନ୍ସ। 1998 ରାଜସ୍ଥାନରେ କୃଷ୍ଣସାର ମୃଗ ହତ୍ୟା ମାମଲାରେ ସଲମାନ ଖାନ ଫସିବା ପରେ ବଢ଼ିଥିଲା ଲରେନ୍ସ ଓ ଭାଇଜାନଙ୍କ ମଧ୍ୟରେ ଶତ୍ରୁତା। Bureau report, The News Today.